अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଚ୍ଛା, ତାହେଲେ କାଲି ଗାଡ଼ିରେ ହାୱା ଖାଇ ଖାଇ ମଧୁ ଆଉ ମାନସ ନୂଆପାଟଣା ଯିବେ। ତାହେଲେ ତ ମୋତେ କିଛି ଗୋଟେ କରିବାକୁ ପଡ଼ିବ। ମୁଁ ଆଜି ଚୁପ୍ ହେଇକି କେମିତି ବସିପାରିବି?
ମାନସ, ରାତି ବହୁତ ହେଲାଣି, ତମେ ଶୋଇପଡ଼। ମୋର ଅଫିସ କାମ ଅଛି, ମୁଁ ସାରି ଦେଇକି ଶୋଇବି।
ମଧୁ, କାଲି ଆମର ସକାଳୁ ସକାଳୁ ବାହାରିବାର ଅଛି। ତମେ ଯଦି ରାତି ଅନିଦ୍ରା ହେଇ କାମ କରିବ ତାହେଲେ ତମେ ଟାୟାର୍ଡ଼ ହେଇଯିବ ନା, ତମ ଦେହ ଖରାପ ହେବ। ତମେ ଗୋଟେ କାମ କର, ତମେ ତମ ବିଶ୍ୱାଳ ସାର୍ଙ୍କୁ କୁହ 2 ଦିନ ପାଇଁ ସେ ଟାଇମ୍ ଦେବେ, ହେଲା?
ନାଇଁ ନାଇଁ, ସମ୍ଭବ ନୁହଁ। ଆକ୍ଚୁଆଲି ଏଇ କିଛି ଦିନ ଭିତରେ ମୁଁ ମୋ କାମକୁ ବହୁତ ନେଗ୍ଲେକ୍ଟ କଲି, ଆଉ ନୁହଁ।
ମୋ କାମ ପାଇଁ ନା ମଧୁ?
ତମେ ଏମିତି କ'ଣ ପାଇଁ କହୁଛ ମାନସ? ମୋତେ ତମକୁ କାମରେ ହେଲ୍ପ କରିବାକୁ ଭଲ ଲାଗେ, ମୁଁ ସେଇଥିପାଇଁ କରୁଛି, ବିଶ୍ୱାସ କର।
ତାହେଲେ ଠିକ୍ ଅଛି, ମୁଁ ବି ତମକୁ ହେଲ୍ପ କରିବି।
କ'ଣ ପାଇଁ? ତମେ କ'ଣ ପାଇଁ ରାତି ଅନିଦ୍ରା ହବ? ଜମା ବି ନୁହଁ।
ମଧୁ, ମୁଁ ଯେତେବେଳେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଥିଲି, ତମେ ରାତି ନିଦ୍ରା ହେଇ ମୋ ପାଖରେ ବସୁଥିଲ କି ନାହିଁ? ମୁଁ ବି ରାତି ନିଦ୍ରା ହେଇ ତମ ପାଖରେ ବସିବି ଆଉ ତମେ ତମ କାମ କରିବ। ମୁଁ ତମ ପାଇଁ ଗରମ ଗରମ କଫି ତିଆରି କରି ନେଇ ଆସୁଛି, ହେଲା?
ନା ନା ନା, ରୁହ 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 ରୁହ, ଏଇଠିକି ଆସ, ଶୁଣ, ତମେ କୁଆଡ଼େ ବି ଯାଅନି।
କିନ୍ତୁ କ'ଣ ପାଇଁ?
ତମେ କଫି ତିଆରି କଲା ବେଳକୁ କେହି ଯଦି ଦେଖିଦେବେ ତାହେଲେ?
ଦେଖିଲେ ଦେଖନ୍ତୁ, ଅସୁବିଧା କ'ଣ? ମୁଁ କ'ଣ ତମ ପାଇଁ ଗୋଟେ କପ୍ କଫି ତିଆରି କରିପାରିବିନି? କ'ଣ ହେଲା ମଧୁ, ତମେ ଏମିତି କ'ଣ ପାଇଁ ଦେଖୁଛ? ଓ ଆଚ୍ଛା ଆଚ୍ଛା ଆଚ୍ଛା, ବୁଝିଲି। ଯଦି କିଏ ଦେଖିଦିଏ ତାହେଲେ ତମେ କ'ଣ ଆନ୍ସର୍ ଦେବ ସେ କଥା ଭାବୁଛ ତ? ମଧୁ, ତମ ପାଇଁ ଥରେ କଫି ତିଆରି କରିଥିଲି, ତମର ମନେ ପଡ଼ୁଛି? କେମିତି ତିଆରି କରିଥିଲି? ହଁ, କେମିତି?
ଭରଦ୍ୱାଜ ବାବୁ, ତମେ କଫି ତିଆରି କରିବ କହିଲ, ସେତିକି ହିଁ ମୋ ପାଇଁ ବଡ଼ କଥା, ଆଉ କିଛି ବି ଦରକାର ନାହିଁ। ଏବେ ଏଇଠି ବସ ଆଉ ରେଷ୍ଟ କର। ତମେ ଏମିତି ହିଁ ଖାଲି ମୋ ପାଖେ ପାଖେ ରୁହ ମାନସ। ଯଦି କେବେ ବି ଜାଣିବ ଯେ ତମ ସ୍ତ୍ରୀ ତମ ପାଇଁ ଗୋଟେ କମ୍ପାନୀ ତିଆରି କରିଛି ବୋଲି, ତାହେଲେ ତମେ ମୋତେ ଭୁଲ ବୁଝିବନି। ମୁଁ ଖାଲି ତମ ପାଖରୁ ଏତିକି ହିଁ ଚାହେଁ।
ଟାଣ, କଫି ରେଡ଼ି।
ଆରେ, ତମେ କଫି ତିଆରି କରିବାକୁ କେତେବେଳେ ଚାଲି ଯାଇଥିଲ?
ମଧୁ, ପିଇକି ଦେଖ ଆଉ ତାପରେ କୁହ କେମିତି ହେଇଛି। ରୋ ରୋ ରୋ, ଦିଅ ମୋତେ ଦିଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।